Hello friends, welcome back to my channel Odia Blogger in Canada. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଯିବା ଗୋଟେ ବିଚ୍କୁ। ପୁରା ବିଚ୍ଟା ଆପଣଙ୍କୁ ବୁଲେଇକି ଦେଖେଇବି। ୟାରି ରେଡି ହେଇଗଲୁ। ୟାରି ସେଠି ବସିକି ସୁ ପିନ୍ଧୁଛି, ମୁଁ ବି ଯାଉଛି। ଶିବା ଗାଡ଼ି ବାହାର କଲେଣି, ଶୀଘ୍ର ଶୀଘ୍ର ଯିବା ଚାଲନ୍ତୁ। Please please subscribe my channel. ଆଉ ଯେଉଁମାନେ ଦେଖିଛନ୍ତି ସେମାନେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି।
ଆମେ ଏବେ ବାହାରିକି ଚାଲିଲୁ, ରାସ୍ତାରେ ଯାଉଛୁ। ପହଞ୍ଚିକି ମୁଁ ଦେଖାଉଛି। ଏବେ ପହଞ୍ଚିଗଲୁ। ପହଞ୍ଚିକି ଫାଷ୍ଟ ପାର୍କିଂରେ ଗାଡ଼ି ରଖିଲୁ। ଗାଡ଼ି ରଖିଲା ପରେ ଏଇଟା ଆକ୍ଚୁଆଲି ପାର୍କଟା ଆଗରେ ଅଛି, ମାନେ ତୁମେ ପିକନିକ୍ କରିପାରିବ, ରାନ୍ଧିକି ଖାଇପାରିବ। ଆଉ ଏଠି ସବୁ ହେଇ ଦେଖନ୍ତୁ ଅଛି, ବାର୍ବିକ୍ୟୁ କରିବି ପାରିବ। ଘରୁ ସବୁ ଜିନିଷ ଆଣିଥିବ, ଏଠି ବାର୍ବିକ୍ୟୁ କରିବ। ଏବେ ଆମେ ଭିତରକୁ ଯାଉଛୁ। ଫାଷ୍ଟ ଏ ପାର୍କଟା ପାର ହେଇଗଲା ପରେ ତାପରେ ସି ବିଚ୍ ପଡ଼ିବ। ବହୁତ ଲୋକ ଅଛନ୍ତି ପାର୍କରେ, ପିକନିକ୍ କରୁଛନ୍ତି। ଏବେ ପହଞ୍ଚିଗଲୁଣୁ। ୟାରି ତା ହାତରେ ଯେଉଁ ମାନେ ସୁଇମିଂ କରିବା ପାଇଁ ସେଗୁଡ଼ାରେ ଖେଳୁଛି। ତା ବାପା ସେ ରିଙ୍ଗଟାକୁ ଫୁଲଉଛନ୍ତି।
ଆମେ ପହଞ୍ଚି ଯାଇଛୁ ପୁରା ପାଣି ଭିତରେ। ଏଇଟା ହିଁ ଆକ୍ଚୁଆଲି ସି ବିଚ୍ଟା। ଆମେ ଯେତେଥର ମୁଁ ଯାଇଛି, ଗୋଟେ ବିଚ୍ ଲେଖା ଥାଏ, ବଟ୍ ଲେକ୍ର ବିଚ୍ ଥାଏ। ଏଇଟା ସି ବିଚ୍ଟା। ବହୁତ ଜୋରରେ ଆସୁଛି ୱେଭ୍। ୟାରି ଆଉ ପାପା ଦେଖେଇଲେ, ସେମାନେ ଖେଳୁଛନ୍ତି। କେମିତି ଲାଗୁଛି ମତେ ନିଶ୍ଚିତ ଭାବରେ ଜଣେଇବେ। ଆମକୁ ତ ବହୁତ ବଢିଆ ଲାଗୁଛି, ବହୁତ ଏନ୍ଜୟ। ୟାରି ତ ବହୁତ ବହୁତ ଏନ୍ଜୟ କରୁଛି। ଏଠି ସବୁ ଚେୟାର ଗୁଡାକ ପଡିଛି, ଏଠି ମୁଁ ବସିଛି, ୟାରିକୁ ତା ବାପା ଜଗିଛନ୍ତି। ବହୁତ ବଢିଆ ଲାଗୁଛି। ଏତେ ଗରମ ହଉଥିଲା, ଆସିଲା ପରେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ଏଇ ଯୋଉ ଚେୟାର ଗୁଡା ଦେଖୁଛନ୍ତି, ମାନେ ଏପଟରୁ ସେପଟ ଚେୟାର ପଡିଛି, ଲୋକମାନେ ଏମିତି ବସିପାରିବେ। ସେଥିପାଇଁ କିଛି ଆମକୁ ଦେବାକୁ ପଡୁନି, ଖାଲି ଓନ୍ଲି ପାର୍କିଂରେ ହିଁ ଯାହା ପଇସା ଦେବାକୁ ପଡିଲା। ଆଉ ନହେଲେ ତମେ ଏଠି ବସିପାରିବ। ଆଉ ଏଇ ଜାଗାଟା ପୁରା 24 ଆୱାର୍ସ ଖୋଲା।
ରିଙ୍ଗରେ ୟାରକୁ ପୁରେଇ ସାରିଲା ପରେ ଯାଇଛନ୍ତି 2 ଜଣ ଯାକ ଖେଳିବାକୁ। ୟାରି ମାନେ ଫାର୍ଷ୍ଟ ଟାଇମ୍ ଆଜି ପାଣିରେ ଏମିତି ତାକୁ ରଖିଲା ବେଳକୁ ଏତେ ୱେଭ୍ ସେ କେବେ ଦେଖିନଥିଲା। ପୁରୀ ଥରେ ଯାଇଥିଲା, ବଟ୍ ଏତେ ଛୁଆ ହେଇଥିଲା ଟିକେ ସେତେବେଳେ। ଆଉ ଏଠି ତ କୌଣସି ବିଚ୍ରେ ଏମିତି ୱେଭ୍ ଆସେନି। ଏଇଠି ଫାର୍ଷ୍ଟ ଟାଇମ୍ ଏତେ ୱେଭ୍ରେ ବୁଲୁଛି, ବାସ୍ ବହୁତ ଏନ୍ଜୟ କରୁଛି। ଫାଷ୍ଟ ଫାଷ୍ଟ ଟିକେ ଡରୁଥିଲା, କାରଣ ଆଖିରେ ପାଣି ପଶି ଯାଉଥିଲା। ଏବେ ତାକୁ ଠିକ୍ ଲାଗୁଥିଲା। ଏବେ ଆମେ ବାହାରିଲୁ ଯିବାକୁ। ଆଉ ଚାଲି ଘରକୁ ଯିବା ଆଗରୁ ଟିକେ ମଟନ୍ ନେଇକି ଯିବୁ। ବାଟରେ ଦେଖିଥିଲୁ ଗୋଟେ ମଟନ୍ ଦୋକାନ, ଫ୍ରେଶ୍ ମଟନ୍ ଦୋକାନ ଥିଲା ବୋଲି। ଆକ୍ଚୁଆଲି ଫ୍ରେଶ୍ ମଟନ୍ ମିଳିବା ବହୁତ କଷ୍ଟ ଏଠି। ଚାଲନ୍ତୁ ଦେଖାଉଛି କ'ଣ ଅଛି, କ'ଣ ନେବୁ। ଏବେ ଆସି ପହଞ୍ଚିଲୁଣୁ। ଫ୍ରେଶ୍ ମଟନ୍ ହିଁ ଏତିକି ଅଛି। ଆଉ ଏଗୁଡ଼ାକ ସବୁ ଚିକେନ୍, ଆଉ କ'ଣ ମାନେ ସବୁ ମ୍ୟାରିନେଟେଡ଼ ଚିକେନ୍ ଥିଲା। ଏଇଟା ଯାହା ବି ଥିଲା ସବୁ ଫ୍ରେଶ୍ ଥିଲା। ଆଉ ଏପଟରେ ବିଫ୍ ଥିଲା, କାରଣ ଏଇଟା ଗୋଟେ ମୁସଲିମ ଦୋକାନ ଥିଲା। ଆଉ ମାନେ ରୋହି, ଭାକୁଡ଼ ଏସବୁ ଫିସ୍ ବି ରଖିଥିଲେ। ମିରାକିଲ୍ ଯେଉଁ ମାଛଟା ସେଇଟା ବି ରଖିଥିଲେ। ଆଉ ସବୁ ମାଛ ଗୁଡ଼ାକ ମିନିମମ୍ 2ରୁ 3 କେଜି ଉପରକୁ ଥିଲା। ଆଉ ଯେଉଁ ଭାକୁଡ଼ ମାଛ ଥିଲା ସେଗୁଡ଼ାକ ସବୁ 9 କେଜି, 8 କେଜି ଏମିତି ହିଁ ଥିଲା। ଛୋଟ ଚୁନା ମାଛ ବି ଥିଲା। ଏଗୁଡ଼ାକ ଭାକୁଡ଼ ମାଛ ଗୁଡ଼ା ଦେଖନ୍ତୁ। ଏଇଟା ଗୋଟେ ଆକ୍ଚୁଆଲି ୱେଷ୍ଟବେଙ୍ଗଲର ଜଣେ ଲୋକ, ସେ ହିଁ କରିଛନ୍ତି। ଆମେ କେବେ ଦେଖିନଥିଲୁ। ଏଇଠି ଆମ ଘର ପାଖରେ ଏଇ ଦୋକାନଟା ଅଛି। ଦେଖିବା, ଏବେଠାରୁ ଏଇଠୁ ହିଁ ନେବା। ବହୁତ ଜିନିଷ ଆକ୍ଚୁଆଲି ଇଣ୍ଡିଆନ୍ ଜିନିଷ ଅଛି, ଓଡ଼ିଶା ଜିନିଷ ଗୁଡ଼ାକ ବହୁତ ଜିନିଷ ଅଛି। ଓଡ଼ିଶାରେ ତ ଯାହା ବି ମାଛ ମିଳେ ସବୁ ଗୁଡ଼ାକ ଥିଲା ଏଇଠି। ଦେଖନ୍ତୁ, ଆଳୁ ପୁରୀ, ମଣ୍ଡା ପିଠା ଏଗୁଡ଼ାକ ବି ସେଠି ମିଳୁଥିଲା ଫ୍ରୋଜେନ୍। ଆଉ ଯାହା ଯାହା ମାନେ ଇଣ୍ଡିଆନ୍ ଜିନିଷ ବହୁତ ଜିନିଷ ମିଳୁଥିଲା। ଆଉ ଏଠି ଦେଖନ୍ତୁ ଲାଛା ସିମେଇ। ଲାଛା ସିମେଇ ବହୁତ ଖୋଜି, ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଗୋଟେ ଲାଛା ସିମେଇ ବି ନେଇକି ଯିବୁ। ଏଠି ପାନ ମସଲା ଦେଖନ୍ତୁ, କେତେ ପ୍ରକାରର ପାନ ମସଲା ଅଛି। ପାନ ଗୁଆ ସବୁ ଜିନିଷ ଥିଲା। ପାନରେ ଯାହା ବି ମସଲା ପକାଇ ପାରିବେ ସବୁ ମସଲା ଥିଲା। କେତେ ଭେରାଇଟିର ମସଲା ଅଛି ଦେଖନ୍ତୁ। ଆଉ ଯାହା ଭେଜିଟେବୁଲ୍ ଫେଜିଟେବୁଲ୍ ନର୍ମାଲ୍ ଥାଏ ସେଗୁଡ଼ା ସବୁ ଥିଲା। ଆଉ ଏଠି ଚାଉଳ ଅଛି, ମିକ୍ସଚର୍ ଫିକ୍ସଚର୍ ବି ବହୁତ ଗୁଡ଼ାଏ ଥିଲା। ଆମେ ମଟନ୍ ନେଲୁ, ଆଉ କିଛି ଜିନିଷ ନେଲୁ। ମୁଁ ସବୁ ଦେଖେଇବି ଘରକୁ ଗଲା ପରେ ସେଇ ଜିନିଷ ଗୁଡ଼ାକ।
କୋକାକୋଲା, ସ୍ପ୍ରାଇଟ୍ ଏଗୁଡ଼ା ବି ସବୁ ତ ଏଇଟା ନର୍ମାଲ୍ ଦୋକାନରେ ତ ମିଳେ। ଏଇଠି ଦେଖନ୍ତୁ, ମଟନ୍ ଆଣିଥିଲୁ। ଆକ୍ଚୁଆଲି 1 କେଜି ମଟନ୍ ଆଣିଥିଲୁ। ମୁଁ ଏଇନା ହାଫ୍ କେଜି ମଟନ୍କୁ ରାନ୍ଧିବି ଆଉ ହାଫ୍ କେଜି ରଖିଦେବି। ମଟନ୍କୁ ଦହିରେ ମ୍ୟାରିନେଟ୍ କରିନେଇଥିଲି। ଏବେ ଦେଖନ୍ତୁ, ଗୋଟେ ବିଗ୍ ସାଇଜ୍ର ଓନିଅନ୍କୁ କଟ୍ କରିନେଇଛି ଛୋଟ ଛୋଟ କରିକି। ଅଦା ରସୁଣ ପେଷ୍ଟ 3 ଚାମଚ ନେଇଯାଇଛି, 2ଟା ଗୋଟା ରସୁଣ ନେଇଛି, 2ଟା ଆଳୁ ନେଇଛି, ଧଣିଆ ପତ୍ର ଆଉ ପୁଦିନା ପତ୍ର ନେଇଛି। ଏବେ ମଟନ୍ ଉପରେ 1 ସ୍ପୁନ୍ ଅଏଲ୍ ପକାଇ ନେଲି, ସଲ୍ଟ ସ୍ୱାଦ ଅନୁସାରେ ପକାଇ ନେଲି। ଆଉ ଏଇଟା ମୋର ଗରମ ମସଲା ପକାଇଲି। ଗରମ ମସଲା ପୁରା 2 ସ୍ପୁନ୍ ପକାଇଛି। ହଳଦୀ ପକାଇଲି, ଦେନ୍ ଲଙ୍କାଗୁଣ୍ଡ ପକାଇବି। ଆଉ କିଛି ଗୋଟା ଗରମ ମସଲା ନେଇଛି। ଆକ୍ଚୁଆଲି ସେଇଟା ମଟନ୍ ତଳେ ରହିଯାଇଛି, ସେଥିପାଇଁ ଦେଖା ହେଉନି। ଏବେ ଆମେ ତାକୁ ଗୋଳେଇ ନେବା। ଗୋଟା ଗରମ ମସଲାରେ ଡାଲଚିନି, ଅଳେଇଚ ଆଉ ଗୁଜୁରାତି ହିଁ ନେଇଥିଲି। ଗୁଜୁରାତି 5ଟା ନେଇଛି, ଡାଲଚିନି 2 ଖଣ୍ଡ ନେଇଛି ଆଉ 2ଟା ଅଳେଇଚ ନେଇଛି। ଏଠି ପ୍ରେସର କୁକର୍ରେ 1 ସ୍ପୁନ୍ ଅଏଲ୍ ପକାଇ ନେଇ ଗରମ କରିନେଇଥିଲି। ସେଥିରେ 1 ସ୍ପୁନ୍ ପକାଇ ନେଲି ଲଙ୍କାଗୁଣ୍ଡ। ତାପରେ ଯେଉଁ ମଟନ୍କୁ ଗୋଳେଇକି ରଖିଛି, ସେସବୁକୁ ପକାଇ ନେବା। ପକାଇ ନେଇକି ପାଣି ଗୋଟେ ଗ୍ଲାସ୍ ଦେଇଦେବା। ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା, କାରଣ ମଟନ୍ରୁ ବି ପାଣି ବାହାରିବ। ଏବେ ତାକୁ ମିକ୍ସ କରିନେବା। ଆଉ ଏଥିରେ କିଛି ବି ପଡ଼ିବନି। ଭଲସେ ମିକ୍ସ କରିସାରିଲା ପରେ ତାକୁ ଆମେ ପୁରା ଲୋ ଫ୍ଲେମ୍ରେ ରଖିକି 40 ମିନିଟ୍ ବସେଇ ନେବା। 40 ମିନିଟ୍ ଭିତରେ ହୁଇସିଲ୍ ବି ମାରିବନି, ଯଦି ବି ମାରିପାରେ ଗୋଟିଏ ହୁଇସିଲ୍ ମାରିବ। 40 ମିନିଟ୍ ପରେ ମୁଁ ତାକୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବାହାର କଲା ପରେ କେମିତି ଦେଖାହେଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା ଆର। ଏମିତି ଥରେ କରିକି ଦେଖନ୍ତୁ, ନା ତେଲ ବେଶୀ ପଡ଼ିବ, ମଟନ୍ ଖାଇବାର ସ୍ୱାଦ ବି ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାହେଉଛି। ବହୁତ ଜୋରେ ବାହାରେ ଥଣ୍ଡରଷ୍ଟର୍ମ ହେଉଛି, ତ ଆପଣମାନଙ୍କୁ ଶୁଭୁଥିବ। ବହୁତ ବଢ଼ିଆ ତରକାରୀ ହେଇଥିଲା, ଏମିତି ଥରେ ଖାଇକି ଦେଖନ୍ତୁ। ଆଉ ଏଗୁଡ଼ାକ ଯେଉଁ ଭେଜିଟେବୁଲ୍ ଆଣିଥିଲି, ସେଗୁଡ଼ାକ ସବୁ ସଫା କରିକି ରଖିଛି। ୟାରିର ସ୍କୁଲ ଖୋଲୁଛି, ସେଥିପାଇଁ ତା ଲାଗି ବହୁତ ଜିନିଷ ଆସିଛି ବି। ଆଉ ୱାଟରମେଲନ୍ ଏଠି ବହୁତ କମ୍ ରେଟ୍ରେ ମିଳୁଛି। ଭେଜିଟେବୁଲ୍ ନର୍ମାଲ୍ ମୁଁ ଏଇଟା ଆଣିଛି। ଏଇଠି ଦେଖନ୍ତୁ, କଦଳୀ ବି ଦେଶୀ କଦଳୀ ମିଳିଗଲା। ଆଉ ଏଗୁଡ଼ା ସବୁ ଫ୍ରେଶ୍ ଜିନିଷ ଥିଲା। ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇଟା ବେବି କ୍ୟାରୋଟ୍। ଏଇଟା ବେବି କ୍ୟାରୋଟ୍ଟା ମୁଁ ୟାରିର ସ୍କୁଲରେ ଟିଫିନ୍ ଦେବି ବୋଲି ଆଣିଛି। ଏଗୁଡ଼ା ତା ପାଇଁ ହିଁ ସବୁ ଆଣିଛି। ଗ୍ରାନୋଲା ବାର, ଆକ୍ଚୁଆଲି ଏଇଟା ଓଟ୍ସ ଆଣ୍ଡ ହନି ଅଛି, କାରଣ ଏଠି ନଟ୍ସ ଫ୍ରି ସ୍କୁଲ। ଏଠି ନଟ୍ସ କୌଣସି ଜିନିଷରେ ପଡ଼ିଥିଲେ ତୁମେ ଛୁଆଙ୍କୁ ଦେଇପାରିବନି। ଆଉ ତାର 9ଟାରୁ 4ଟା ସ୍କୁଲ, ସେଥିପାଇଁ ବହୁତ ଗୁଡ଼ିଏ ଜିନିଷ ଆଣିଥିଲି। ଆଉ ଏଇଟା ର୍ୟାପ୍ଟା, ତାକୁ କିଛି ଖାଇବା ର୍ୟାପ୍ କରିକି ଦେବା ପାଇଁ। ଆଉ ଚାହାପତି 2 ପ୍ରକାର ଆଣିଥିଲି। ଗ୍ରୀନ୍ ଟିଟା ମୋର ଆଉ ତାଙ୍କର ରେଡ଼୍ ଲେବୁଲ୍ ଟି ଶିଭାଙ୍କ ପାଇଁ। ସ୍ପେଗାଟି ବି ଆଣିଥିଲି, ସ୍ପେଗାଟି ବି ୟାରିକୁ ହିଁ ଦେବା ପାଇଁ ଆଣିଥିଲୁ। ଆଉ ଯାହା ଡାଲି ଆଉ ଯାହା ଆଣିଥିଲି ଘର ପାଇଁ, ଆଉ ବେଶୀ ଜିନିଷ ୟାରିର ସ୍କୁଲ ପାଇଁ ଆଣିଛି। ଆଉ ଏଇଟା ଗୋଟେ ଟିଫିନ୍ଟା ଆଣିଛି। ଏଥିରେ 5 ଘଣ୍ଟା ପାଇଁ ହଟ୍ ଖାଇବା ରହିପାରିବ ଆଉ 7 ଆୱାର ପାଇଁ କୁଲ୍, ଯେତେ ତୁମେ କୋଲ୍ଡ ବି ଖାଇବା ରଖିପାରିବ। ଆଉ ଏଇଟା ୱାଟର ବୋଟଲ୍, ଏଇଟା ବି ଭ୍ୟାକୁମ୍ ଇନସୁଲେଟେଡ଼, ସେଥିପାଇଁ ଆଣିଥିଲି। ଏବେ ରହୁଛି।